ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଗିରଫ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ତାଙ୍କୁ ଗିରଫ କରିଛି ସିବିଆଇ। ଭୋରୁ ଆଶୀର୍ବାଦଙ୍କ ଘରେ ରେଡ୍ କରିଥିଲା ସିବିଆଇ। ଆଶୀର୍ବାଦ ବେହେରାଙ୍କୁ ଗିରଫ ନେଇ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ଆଉ ଏହି ଏନ୍ବିଡବ୍ଲ୍ୟୁ ବଳରେ ତାଙ୍କୁ ଗିରଫ କରାଯାଇଛି। ଆଶୀର୍ବାଦଙ୍କ ସହିତ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଏନ୍ବିଡବ୍ଲ୍ୟୁ ବଳରେ ଗିରଫ ହୋଇଥିବାରୁ ତାଙ୍କୁ ରିମାଣ୍ଡରେ ନିଆଯିବ ନାହିଁ ବୋଲି କହିଛନ୍ତି ସିବିଆଇ କର୍ତ୍ତୃପକ୍ଷ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଚାର୍ଜସିଟ୍ କରିଥିଲା ସିବିଆଇ। ପୂର୍ବରୁ ତାଙ୍କୁ ଅନେକ ଥର ଜେରା ମଧ୍ୟ କରିଛି ସିବିଆଇ।
ତାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଥିଲା, ଆରେଷ୍ଟ ହେଇଛନ୍ତି, ବାସ୍।
କ'ଣ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କ?
ଆଜ୍ଞା।
ଉଭୟଙ୍କ ଦି ଜଣଙ୍କର?
ଆଜ୍ଞା।
ସାର୍, ମାନେ ଗୋଟେ ଏତେ ଗ୍ୟାପ୍ ଯୋଉ ହେଇଥିଲା ହଠାତ୍?
ଆଉ ନାଇଁ, ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା ନା, ଏନ୍ବିଡବ୍ଲ୍ୟୁ କୋର୍ଟ ଇସ୍ୟୁ କରିଥିଲେ, ତାରି ବଳରେ।
କେତେ କେତେ ଟଙ୍କା ସେ ନେଇଥିଲେ ସାର୍?
ସେଟା ଏକ୍ଜାକ୍ଟଲି ଡିଟେଲ୍ସ ମୁଁ ଜାଣିନି।
ତାଙ୍କୁ ସାର୍ ରିମାଣ୍ଡରେ ଆଣିବାର ଅଛି କି?
ନାଇଁ, ଏନ୍ବିଡବ୍ଲ୍ୟୁ ରହିଛି, ରିମାଣ୍ଡରେ ଆଣିବା।
ସାର୍, ଚାର୍ଜସିଟ୍ ଫାଇଲ୍ ହେଇଥିଲା ପୂର୍ବରୁ?
ଚାର୍ଜସିଟ୍ ଫାଇଲ୍।
ଆଜ୍ଞା ସାର୍, ହଠାତ୍ କେମିତି ସାର୍ ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ସାର୍? ମାନେ କୋର୍ଟ ଇସ୍ୟୁ କରିଥିଲେ।
କୋର୍ଟ ଇସ୍ୟୁ କଲେ।
ଇଏ ତ 12 ମସିହାର କେସ୍, ମାନେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିଥିଲା, ନିୟମ ଅନୁସାରେ ସମନ ପାଇବା କଥା, ସମନ ପାଇବେନି, ତେଣୁକରି ମୋତେ ଆଜି ଆରେଷ୍ଟ କରିଛନ୍ତି। ତେଣୁକରି ଆଇନ ଅନୁସାରେ ମୁଁ ଆକୁ ସ୍ୱାଗତ କରୁଛି, ଅସୁବିଧାଟା କୋଉଠି? ଆପଣମାନେ ସମସ୍ତେ ଜାଣୁଥିବେ କ'ଣ ପାଇଁକା ଗିରଫ କରାଯାଇଛି, ମୁଁ ଅଧିକା କିଛି କହିବିନି।
5 ବର୍ଷର ବ୍ୟବଧାନ ପରେ।
5 ବର୍ଷ ନାହିଁ, 12 ବର୍ଷ।
ସେପଟେ ଓସିଏ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଗିରଫ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୁଅ ସଞ୍ଜୟ ବେହେରା। ଆସନ୍ତାକାଲି ଓସିଏର ନାମାଙ୍କନ ଥିବାରୁ ତାଙ୍କୁ ଯୋଜନାବଦ୍ଧ ଭାବେ ଗିରଫ କରାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଆଶୀର୍ବାଦଙ୍କ ଗିରଫକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସଞ୍ଜୟ। ଗିରଫ କରିବା ନେଇ ପୂର୍ବରୁ କୌଣସି ନୋଟିସ୍ ଜାରି କରାଯାଇ ନଥିଲା ବୋଲି ଆଶୀର୍ବାଦଙ୍କ ପୁଅ କହିଛନ୍ତି।
ନ୍ୟାଚୁରାଲି କାଲି ଆମର ନୋମିନେସନ୍ ଅଛି। ଆଶୀର୍ବାଦ ବେହେରା ତ ମୁଖ୍ୟ, ଆମର ସାଇଡ଼୍ରେ ଆମର ମୁଖ୍ୟ ହେଉଛନ୍ତି ଆଶୀର୍ବାଦ ବାବୁ। ତ ଆଙ୍କୁ ସେମାନେ ଜାଣିସାରିଛନ୍ତି ଯେ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇଲେକ୍ସନରେ ଆମେ ହାରିଯିବୁ। ଯେଉଁ ଅପୋନେଣ୍ଟ ମାନେ ରେଡ଼ି ହେଉଛନ୍ତି ଠିଆ ହେବା ପାଇଁ, ନୋମିନେସନ୍ ତ ଆମେ କରିବୁ, ଆମ ପ୍ୟାନେଲ୍ କାଲି କରିବ। କିନ୍ତୁ ସେମାନେ ଏଇ ଯେଉଁ ହୀନ ଚକ୍ରାନ୍ତ ଯେଉଁ କଲେ, ଏଇ ହୀନ ଚକ୍ରାନ୍ତକୁ କଦାପି ଆମ ମେମ୍ବରମାନେ, ଓଡ଼ିଶାବାସୀ ଗ୍ରହଣ କରିବେ।
ଷଡ଼ଯନ୍ତ୍ର କରିଛନ୍ତି ବୋଲି ଆମେ କହିପାରିବା? ଷଡ଼ଯନ୍ତ୍ର କରି
ନିଶ୍ଚିନ୍ତ ଷଡ଼ଯନ୍ତ୍ର କରିଛନ୍ତି। ଏବଂ ଓପିଏଲ୍ ଖେଳରେ ସିଏ ଯେହେତୁ ଅଥରିଟି, ସମସ୍ତେ ଯାହାର ତାଙ୍କର ଫାଇନାନ୍ସ କମିଟି ଥିଲା, ଫାଇନାନ୍ସ କମିଟିରେ ପାସ୍ ହେଇଛି, ଜେନେରାଲ ବଡ଼ିରେ ପାସ୍ ହେଇଛି, କାଉନସିଲରେ ବି ମଧ୍ୟ ପାସ୍ ହେଇଛି। ପାସ୍ ହେଇକି ଓପିଏଲ୍ ଖେଳ ହେଇଥିଲା, ବୁଝିପାରିଲେ ତ? ଓପିଏଲ୍ ଖେଳକୁ ରିଲେଟେଡ୍ କରିକି ଆଜି ଦେଖନ୍ତୁ, ବିସିସିଆଇରେ ସାହାରା ସ୍ପନ୍ସରସିପ୍ ଦେଇଛି, କିନ୍ତୁ କ'ଣ ବିସିସିଆଇ ପ୍ରେସିଡେଣ୍ଟକୁ ଆରେଷ୍ଟ କରାହେଇଛି? ଆପଣମାନଙ୍କ ମାଧ୍ୟମରେ ଆମେ ଚାର୍ଜସିଟ୍ ଦାଖଲ କରାଯାଇଛି ବୋଲି ଜାଣିଛୁ। ନା କୋର୍ଟ ତରଫରୁ ଆମକୁ କିଛି ସମନ ମିଳିଛି, ନା ନୋଟିସ୍ ମିଳିଛି, ନା ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଜଣାଯାଇଛି। ଏଇଟା ରାତି ଅଧରେ ଯେଉଁ ଉଠେଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଇଲେକ୍ସନ୍ ଅଛି, କାଲି ନୋମିନେସନ୍ ଅଛି, ତାଙ୍କୁ ଉଠେଇ ନେଲେ ଆମେ ଡିମୋରାଲାଇଜ୍ ହେଇଯିବୁ, ଆମେ ଭାଙ୍ଗିବୁ। ଆମେ ଯେତିକି, ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ବାପାଙ୍କୁ ଯେତିକି ମେମ୍ବରମାନେ ଭଲ ପାଆନ୍ତି, ଆମେ ଯେତିକି ଭୋଟରେ ଜିତିଥାନ୍ତୁ, ତାଠୁ ଅଧିକା ସଂଖ୍ୟା ଭୋଟରେ ଜିତିବୁ।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଭୁବନେଶ୍ୱର ସିବିଆଇ ଅଫିସ ସାମ୍ନାକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଦୀର୍ଘ 5 ବର୍ଷର କସରତ, ଜେରା କରିବା ପରେ ଏନ୍ବିଡବ୍ଲ୍ୟୁ ଆଧାରରେ ଆଜି ସିବିଆଇ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି। ତେବେ ସିବିଆଇ ତରଫରୁ କିଛି ପ୍ରେସ୍ ବିଜ୍ଞପ୍ତି ସାମ୍ନାକୁ ଆସିଲାଣି କି? କେଉଁ ମାମଲାରେ ଗିରଫ କରାଯାଇଛି, କ'ଣ ଗ୍ରାଉଣ୍ଡ ରହିଛି, ଏନେଇ କିଛି ତମାମ ଅପଡେଟ୍ ଦେଲାଣି, ତମାମ ସୂଚନା ସିବିଆଇ ଦେଲାଣି?
ଦେଖନ୍ତୁ, ସିବିଆଇ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ସିବିଆଇ ଆଶୀର୍ବାଦ ବେହେରା, ଯେ ପୂର୍ବତନ ଓସିଏ ସମ୍ପାଦକ ଅଛନ୍ତି, ତାଙ୍କୁ ଗିରଫ କରିଛି ଏବଂ ତା ସହିତ ହୋଟେଲ ମାଲିକ ସୋଲାନିନ ହୋଟେଲର କମଳାକାନ୍ତ ଦାସ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସିବିଆଇ ଏସ୍ପି ଆଉ କିଛି ସମୟ ପୂର୍ବରୁ ସିବିଆଇ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଯେଉଁଥିରେ ଆମେ ସିଧାସଳଖ ତାଙ୍କୁ ପଚାରିଥିଲୁ କି ଏମାନଙ୍କ ଗିରଫଦାରୀ ସମ୍ପର୍କରେ, ଯେଉଁଥିରେ ସିବିଆଇ ଏସ୍ପି ସ୍ପଷ୍ଟ ଭାବରେ କହିଥିଲେ, ଜୟନାରାୟଣ ରାଣା ଯେ କହିଥିଲେ କି ଉଭୟଙ୍କୁ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ରହିଥିଲା, ତାଙ୍କୁ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରାଯାଇଥିଲା, କୋର୍ଟ ତରଫରୁ ଏନ୍ବିଡବ୍ଲ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗିରଫ କରାଯାଇଛି। ତେବେ ଏତେ ବିଳମ୍ବ କାହିଁକି କରାଗଲା? ପୂର୍ବରୁ ଯଦିଓ ସେ ସିବିଆଇର ସ୍କାନରରେ ଥିଲେ, ସିବିଆଇର ଖଣ୍ଡା ଯଦିଓ ଝୁଲୁଥିଲା, ବାରମ୍ବାର ସିବିଆଇ ତାଙ୍କୁ ଜେରା କରିଥିଲା, ତେବେ ଉଭୟଙ୍କୁ ଏତେ ବିଳମ୍ବରେ କାହିଁକି ଜେରା କରାଗଲା? ତେବେ ଏ ସମ୍ପର୍କରେ ଯଦିଓ ସେ କିଛି କହିନାହାନ୍ତି, ଏଡ଼େଇ ଯାଇଥିଲେ ଏବଂ କ'ଣ ଲିଙ୍କଟା ରଖିଛି ତା ମଧ୍ୟ ଖୋଲାଖୋଲି କହିନଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଶୀର୍ବାଦ ବେହେରା 2011 ମସିହାରେ ରଣଜି ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ ୟାର ପ୍ରମୋସନ୍ ଏଇ ଯେଉଁ ଦୁଇଟା କରାଯାଇଥିଲା, ସେଥିରେ ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥା ଠାରୁ 1 କୋଟି ଟଙ୍କା ଅଣାଯାଇଥିଲା ଏବଂ ଏ 1 କୋଟି ଟଙ୍କାକୁ ଆଡ଼ଭର୍ଟାଇଜମେଣ୍ଟ ଆକାରରେ ବ୍ୟବହାର କରାଯାଇଛି, ଯାହାର ଫାଇଦା ସିଧାସଳଖ ଅର୍ଥତତ୍ତ୍ୱକୁ ଯାଇଥିଲା। ଯେହେତୁ ଅର୍ଥତତ୍ତ୍ୱ ଗୋଟେ ଚିଟଫଣ୍ଡ ସଂସ୍ଥା, ତେଣୁ ଲୋକେ ଅର୍ଥତତ୍ତ୍ୱକୁ ଆହୁରି ଦ୍ୱାରା ଲୋକେ ଅର୍ଥତତ୍ତ୍ୱ ଦ୍ୱାରା ଆହୁରି ଅର୍ଥତତ୍ତ୍ୱ ଆହୁରି ମାନେ ଏକ୍ସପାଣ୍ଡ କରିଥିଲା ଏବଂ ଲୋକେ ମଧ୍ୟ ୟାକୁ ଗୋଟେ ପଜିଟିଭ ବୋଲି ଗ୍ରହଣ କରିଥିଲେ, ଏହା ଗୋଟେ ଠିକ୍ ବୋଲି ଗ୍ରହଣ କରିଥିଲେ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଅର୍ଥ ନିଜେ ଆଶୀର୍ବାଦ ବେହେରା ଏବଂ ଓସିଏ ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥାର ଯେ ମୁଖ୍ୟ ପ୍ରଦୀପ ସେଠୀକୁ କେଉଁଠି ନା କେଉଁଠି ତାଙ୍କଠୁ ଅର୍ଥ ନେଇ ଅନୁଗୃହୀତ ହୋଇଛନ୍ତି। ଯେହେତୁ ଏଇଟା ଗୋଟେ ଚିଟଫଣ୍ଡ ସଂସ୍ଥା ଏବଂ ଚିଟଫଣ୍ଡ ଅର୍ଥକୁ ସେ ନେଇଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ସେ ଅନେକ ଥର ଜେରା ମଧ୍ୟ ହୋଇଥିଲେ, 4ରୁ 5 ଥର ତାଙ୍କୁ ଜେରା କରାଯାଇଥିଲା। କେବଳ ସିବିଆଇ ନୁହେଁ, ଇଡି ମଧ୍ୟ ତାଙ୍କୁ ଜେରା କରିଥିଲା। ତେଣୁ ଆଜି ଶେଷରେ ଗୋଟେ ଯେଉଁ ଆମେ ଯଦି କହିବା ଗୋଟେ ଗ୍ୟାପ୍ରେ, କିଛି ବର୍ଷର ଗ୍ୟାପ୍ ବ୍ୟବଧାନ ପରେ ତାଙ୍କୁ ଆଜି ସକାଳୁ ସକାଳୁ ଗିରଫ କରାଯାଇଛି। ଏବେ ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ କ'ଣ ଏ ଯେଉଁ ଟଙ୍କାଟି ନେଇଥିଲେ ସେ 1 କୋଟି, ପ୍ରାୟ 1 କୋଟି ଟଙ୍କା, ସେ ଟଙ୍କାକୁ ରଞ୍ଜି ଟ୍ରଫି ଏବଂ ଓଡ଼ିଶା ପ୍ରିମିୟମ୍ ଲିଗ୍ରେ ଅର୍ଥତତ୍ତ୍ୱର ପ୍ରମୋସନ୍ ପାଇଁ ବ୍ୟବହାର କରାଯାଇଥିଲା। ଏଠି ପ୍ରମୋସନ୍ ବି ହେଇଛି। ଯେହେତୁ ଅର୍ଥତତ୍ତ୍ୱର ଟଙ୍କା ଯାଇଛି, ଏଇଟା ଗୋଟେ ଚିଟଫଣ୍ଡ ଅର୍ଥ ସେଠି ବିନିଯୋଗ ହେଇଛି, ଫାଇଦା ଦେଖାଯାଇଛି, ତେଣୁ ଏଇଟା ଗୋଟେ କେସ୍ ହେଇଥିଲା। ଏବଂ ଆପଣ ଯଦି କହିବେ ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ 120B criminal କନସ୍ପିରେସିର ରେ ଦଫା ରହିଛି ଏବଂ ତା ସହିତ ତାଙ୍କ ବିରୁଦ୍ଧରେ Prize Chit Money Circulation Banning Act section 5 1978 ଏ ବଳରେ ମଧ୍ୟ ତାଙ୍କ ବିରୁଦ୍ଧରେ କେସ୍ କରାଯାଇଛି ଏବଂ ଅନେକ ଗୁଡ଼ିଏ ଦଫା ସେକ୍ସନ୍ ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି। ତେଣୁ ତାଙ୍କୁ ଗିରଫ କରାଯାଇଛି। ତେବେ ଆଶୀର୍ବାଦ ବେହେରା ସିଧାସଳଖ କହୁଛନ୍ତି ଏହା ଗୋଟେ ମାନେ ରହସ୍ୟ, ଆ ପଛରେ କିଛି ରହସ୍ୟ ଅଛି।